ଗଣେଶ ମୂର୍ତ୍ତି 30,000।
30,000। 1500।
ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି SP Pro ବ୍ଲଗ୍ସକୁ। ଆଜି ଆମେ ଆସିଛୁ ଖିଚିଂ, ହେଉଛି ଖିଚିଂଟା 3 ବର୍ଷ ହେଲାଣି କାମ ହେଲାଣି, ବଟ୍ ଯୋଉ କାମଟା ସରିନି, ଏଇଟା ଆସ୍ତେ ଆସ୍ତେ କାମ ହେଉଛି। କିନ୍ତୁ ଗେଟ୍ଟା କାମ ହେଇସାରିଲା ପରେ ମସ୍ତ ଲାଗିବ। ଆମ ସହିତ ଅଛନ୍ତି ରୁଦ୍ର ଭାଇ, ରାହୁଲ ଭାଇ। କରଞ୍ଜିଆଠୁ ଖିଚିଂଟା 30 କିଲୋମିଟର, କିନ୍ତୁ ଆମ ଘରଠୁ ଖିଚିଂ ହେଉଛି 200 କିଲୋମିଟର। ଭାବି ପାରୁଥିବେ କେତେ ଦୂର ଆମେ ଟ୍ରାଭେଲ କରିକି ଆସିଛୁ। ଗେଟ୍ ପାଖରେ ଡେରି କରିବାନି, ଚାଲନ୍ତୁ ଯିବା। କିନ୍ତୁ କ'ଣ ମନ୍ଦିର ତ ମୁଁ ଦେଖିନି, ଫାର୍ଷ୍ଟ ଟାଇମ୍ ଆସିଛି। So let's go. ଇଏ ହେଉଛନ୍ତି ଆମ ରୁଦ୍ର ଭାଇ। ଭିତରେ ଆମେ ଅଲରେଡି ଏଣ୍ଟ୍ରି ମାରିଦେଇଛୁ। ଏପଟେ ହେଉଛି ଦୋକାନ ଫୋକାନ ବସିଛି। ତାଙ୍କ ବାପାଙ୍କ ସହିତ ଆସିଛନ୍ତି, ଆଇସ୍କ୍ରିମ ଖାଉଛନ୍ତି। କେତେବେଳେ ଆଇଲ?
ଯା ମତେ ଦେ, ମତେ ଦେ।
ଏଇନା ଆଇଲ? ପାର୍କରେ ଅଛି ଗୋଟେ ଛୋଟ ପାର୍କଟା, ମାନେ ମନ୍ଦିର ଭିତରେ ବାସ୍ ଗୋଟେ ଶୋ ଗଛ ମଛ ଲଗେଇକି ମାନେ ବହୁତ ସୁନ୍ଦର ବି ଲାଗୁଛି। ଏପଟେ ଏଇଟା କଣ ଏଇଟା ଗେଷ୍ଟ ହାଉସ, ମାନେ ଗେଷ୍ଟ ମେଷ୍ଟ ଆସିଲେ ଯୋଉ ରୁହନ୍ତି ତ ନା ଆଉ କଣ? ତ ଏଇଟା ଆମର ଗେଷ୍ଟ ହାଉସ ଭଳିଆ ଗୋଟେ ଅଛି ଆଉ।
Let's go. Freedom.
ତ ଆମେ 11:30 12ଟା ବେଳେ ଆଇଲୁ। ଯୋଉ ମନ୍ଦିରର ରୁଲ କିଛି ଜାଣିନଥିନୁ। ରୁଦ୍ର ଭାଇ କହିଲେ କି 12ଟା ବେଳେ ବନ୍ଦ ହେଇଯିବ, ତ ଆମେ ଜାଣିନଥିନୁ। 12ଟା ବାଜିବା ପାଇଁ ଆଉ ଅଧଘଣ୍ଟା ଖଣ୍ଡେ ଅଛି। ଯେତିକି ପାରିବୁ ସେତିକି ଭିଡିଓ ବନେଇବୁ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇବୁ। ଦେଖୁଥିବେ ଆମ ଯୋଉ ରୁଦ୍ର ଭାଇ ଟେକି ପାରୁନାହାନ୍ତି ଟୋଟାଲି। ରୁଦ୍ର ଭାଇ, କେତେ ଓଜନ ଅଛି ଏଟା?
ଯା
40-50 କେଜି।
ବେଶୀ ଥିବ।
ପିଲା ଧରିକିରି
ଟେକି ହଉନି
ତିନି ବେଳା ବୁଲ ଆଗରେ।
ବହୁତ ଭାରି।
ହଁ, ବୁଲ ବୁଲ।
ଏଇଟା ବୁଲନ୍ତି ଏଠି।
ତା ଭଲ ଇଏ ପାରିବ। ଏଇଟା ଇଏ ଏମିତି ନା, ଏଟା ନାଇଁ ବଳ ନାହିଁ।
କେମିତି?
ଅତି ଭଲ ଇଏ ଲୋକ ପାରିବେ ବୁଲେଇ, ଏମିତି ଲୋକ ପାରିବେନି।
ର ର ର ର ଧର। ଚାଲ, ଗୋଟେ ବେଳା ହେଲେ ବୁଲା ଚାଲ, ଧରିଛି ଚାଲ। ଗୋଟେ ବେଳା ହେଲେ ବୁଲା।
ଗୋଟେ
ଏତିକି ତୋର ପାଚ ବୁଲା।
ଆଉ ଥରେ, ଆଉ ଥରେ, ଥରେ ନି, ଆଉ ଥରେ ଖାଲି ବୁଲି ଦିଅ କଷ୍ଟମର ସେ। ଏଇଠି ଆଣିକି ରଖ, ଏଇଠି ଆଣିକି ରଖ। ଗାଡ଼ି ଦିଅ, ଗାଡ଼ି ଦିଅ।
କେତେ କେଜି ଖଣ୍ଡେ ଅଛି?
50 ଉପରେ ଥିବ।
50, 50-60 ଉପରେ ଖଣ୍ଡେ ଅଛି। ମାନେ କାନ୍ଧ ମାନ୍ଧ ସବୁ ଟୋଟାଲି ବଥା ହେଇଗଲା। କିନ୍ତୁ ଏଇଟା ବୋଧେ କାହାର ମାନସିକ ଥିଲେ ଭଲ, ଏଇଟା ବୁଲେଇଲେ ଲୋକ ତ କହୁଛନ୍ତି ବଢିଆ। ମାନେ ଦେଖନ୍ତୁ, ମାନେ ଅଲଗା ପ୍ରକାର ଏଠି କାରୁକାର୍ଯ୍ୟ ହେଇଛି। ମାନେ ଶିବ, ଗଣେଶ ଦେଖିପାରୁଥିବେ, ମା ଦୁର୍ଗା ବି ଅଛନ୍ତି। ପୁରା ରାଉଣ୍ଡରେ ସବୁ ଠାକୁର ମାନଙ୍କର ମାନେ ମୂର୍ତ୍ତି ବି ଅଛି। ରୁଦ୍ର ଭାଇ, କେମିତି କଣ ଲାଗୁଛି ତମକୁ? ମାନେ ଖିଚିଂ ତ ତମେ ସବୁବେଳେ ଆସୁଥିବ, ମୁଁ ଫାର୍ଷ୍ଟ ଟାଇମ ଆଇଲି ତ ମତେ ଗୋଟେ ଭଲ ଲାଗୁଛି। ତମେ ତ ଡେଲି ଡେଲି ଆସୁଛ, ତମକୁ କେମିତି କଣ ଲାଗେ ଏଠି ଡେଲି ଆସିକି?
ଯେତେ ବି ଆସିଲେ ସବୁବେଳେ ନୂଆ ନୂଆ ଲାଗେ।
ଯେତେବେଳେ ବି ଆସିଲେ ନୂଆ ନୂଆ ଲାଗେ। ମାନେ ଆପଣମାନେ ଭାବି ପାରୁଥିବେ ମାନେ କେତେ ସୁନ୍ଦର ଜାଗା ହେଇଥିବ। ସବୁବେଳେ କାମ ଚାଲିଛି ୟା ଭିତରେ, ମାନେ ସବୁ ଅଲଗା ଅଲଗା କାମ ଚାଲିଛି। ଆଗରୁ ଫଟୋ ଉଠେଇବା ପାଇଁ ମନା, ଫଟୋ ଫଟୋ କିଛି ଉଠଉନୁ କି ଭିଡିଓ କରୁନୁ। ଏଠି ଆମର ଶିବ ଠାକୁର ପୂଜା ପାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଇଟା ହଉଛି ମ୍ୟୁଜିୟମ, ମାନେ ଏଇନା କିଛି ନାହିଁ, ବନ୍ଦ ଅଛି। ରାଜା ରାଣୀଙ୍କର ସବୁ ସୁନା ବି ସବୁ ପୁରୁଣା ପୁରୁଣା ଜିନିଷ ଆପଣମାନେ ଜାଣିଥିବେ। ତ ପୁରୁଣା ପୁରୁଣା ସବୁ ଜିନିଷ ଏଠି ଷ୍ଟୋର କରାହେଇକି ରଖା ହେଇଥିଲା, କିନ୍ତୁ ଏବେ ବନ୍ଦ ଅଛି, ତଥାପି ଚଳିବ।
Let's go. Freedom.
Okay guys, ଟିକେ ଲେଟ୍ ରେ ଆଇନୁ ତ ଏବେ ବନ୍ଦ ହେଇଯିବ ମନ୍ଦିର, ଭୋଗ ମୋଗ ଚଢେଇବେ। ଏବେ ଆମେ ବାହାରିକି ପଳଉଛୁ। ରାହୁଲ ଭାଇ ମାନେ ସବୁ ପୁରା ରଖିଥିବା ଗଲେଣି।
ବଢିଆ ବଢିଆ ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁରା କିନ୍ତୁ।
ହ୍ୟାଲୋ।
ଭାଇ, ମୂର୍ତ୍ତିଟା କେତେ ଟଙ୍କା କଣ ପଡୁଛି?
କୋଉଟା?
ସେ ଗଣେଶ ମୂର୍ତ୍ତି?
30,000।
30,000।
6500।
ଏଇ ଛୋଟ ଗୁରା?
3000।
3000। ଗେଟ୍ଟା ପୁରା ଫିନିସିଂଟା ନା ମସ୍ତ ହେଇଛି। ତ ଗାଇସ୍, ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।